ଜଗତସିଂହପୁର କାଠିଆପଡ଼ା ଗାଁରେ ଯୁବତୀଙ୍କୁ ହତ୍ୟା ଘଟଣା ପରିବାର ଲୋକଙ୍କର ଚାଞ୍ଚଲ୍ୟକର ବୟାନ। ମୃତ ଡଲିଙ୍କର ଓରଫ ସସ୍ମିତା ଦାସଙ୍କର 3 ଦିନ ତଳେ ନିର୍ବନ୍ଧ ହୋଇଥିଲା। ମେ ମାସ 10 ତାରିଖରେ ବିବାହ ହୋଇଥାନ୍ତା ଆଉ ସସ୍ମିତା ପୂର୍ବରୁ ଅନ୍ୟ ଏକ ପୁଅକୁ ଭଲ ପାଉଥିଲେ। ନିର୍ବନ୍ଧ ସମୟରେ ପ୍ରେମିକ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲା। ପରେ ସେ ନିଜେ ବାଇକ୍ରେ ଆଣି ଘରେ ଛାଡ଼ିଥିଲା। 5 ବର୍ଷ ହେଲାଣି ସମ୍ପର୍କ ଥିବା ପରିବାର ଲୋକ ସୂଚନା ଦେଇଛନ୍ତି। ପ୍ରେମିକ ପୂର୍ବରୁ ବିବାହିତ ହୋଇଥିବା ବେଳେ ସସ୍ମିତା ବିବାହ ପାଇଁ ମନା କରିଦେଇଥିଲେ। ତେବେ ଏଥିରେ ପ୍ରେମିକ ମନରେ ରାଗ ରଖି ତାକୁ ନିର୍ବନ୍ଧ ପରଦିନ ସନ୍ଧ୍ୟାରେ 8ଟାରେ ଡାକି ନେଇ ବିଲରେ ତଣ୍ଟି କାଟି ହତ୍ୟା କରିଥିବା ପୋଲିସ ଅନୁମାନ କରୁଛି। ଅପରପକ୍ଷରେ ପରିବାର ଲୋକେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ କହିଛି।
ସାଙ୍ଗରେ ତାର ଭଲ ପାଇଥିଲା ଜଣକୁ, ତା ସାଙ୍ଗରେ ଆଉ କଥାବାର୍ତ୍ତା ହେଇନି। ସେ ଆସେ ଘରକୁ, ଛୁଆ ପିଲା ଥିଲେ, ମନା କଲା, ନାଇଁ ମୁଁ ତାକୁ ବାହା ହେବିନି। ରବିବାର ଦିନ ନିର୍ବନ୍ଧ ସରିଲା, ଏମିତି ସେ ଫଟୋ ସବୁ ଛାଡ଼ିଥିଲେ। ଆକୁ କିଏ ଫୋନ କଲା, ଫୋନରେ ଝଗଡ଼ା ପାଟିମୁଣ୍ଡ ହେଲା। ସେଇଠୁ ତାକୁ ମୋତେ ଦୋକାନକୁ ଯେମିତି ପଠେଇଲା, ମୁଁ ଆଇଲା ବେଳକୁ ମୋ ଝିଅ ନାହିଁ, କୁଆଡ଼େ ଯାଇଛି। କିଏ କରିଛି ମୁଁ କାହାକୁ କହିବି? ହଁ, ମୁଁ ତାକୁ ଦଣ୍ଡ ମିଳୁ, ଆଉ ମୁଁ କ'ଣ କରିବି?
ଆମେ କିଛି ବୁଝିପାରୁନୁ କିଏ ମାରିଛି ବୋଲି ଆମେ ଜାଣିନୁ। ସେଇ ପୁଅକୁ ଆମର ଡାଉଟ୍, କାହିଁକିନା ତା ସାଙ୍ଗରେ ତାର ଘନିଷ୍ଠ ସବୁଯାକ, ଆଉ ନିଜ ସ୍ୱାମୀ ସ୍ତ୍ରୀ ଠାରୁ ବି ଅଧିକ। ନିର୍ବନ୍ଧ ହେଲା ପରେ ତାର ରାଗ ଯଦି ହେଇପାରିଥାଏ, କିଏ କହିପାରିବ? ସେଇ ପୁଅ ମାରିଛି ବୋଲି ଆମର ସନ୍ଦେହ।
ମର୍ଡର ଆଙ୍ଗେଲ ତ ହୋମିସାଇଡାଲ ଆଙ୍ଗେଲ ତ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଡେଫିନେଟଲି ଆମେ DFSL team ବି ଡାକିଛୁ ଇମିଡ଼ିଏଟଲି, ଆଉ ଡଗ୍ ସ୍କ୍ୱାଡ଼ ବି ଡାକିଛୁ। ଡଗ୍ ସ୍କ୍ୱାଡ଼ ଆମକୁ କିଛି କ୍ଲୁ ବି ଦେଇଛି, ଆଉ ଏଠି ଲୋକାଲ ଲୋକଙ୍କଠୁ ବି ବହୁତ ଗୁଡ଼ିଏ କ୍ଲୁ ଆମେ ପାଇଛୁ। ଆମେ ସେ ଦିଗରେ ୱାର୍କଆଉଟ୍ ଅଲରେଡ଼ି ଆରମ୍ଭ କରିଦେଇଛୁ। ନାଇଁ, ମଲ୍ଟିପୁଲ୍ ଲୋକ ଯେଉଁ ଅଛନ୍ତି ତାଙ୍କ ବିଷୟରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଉଛି, ଖୁବ୍ ଜଲ୍ଦି ଆକ୍ସନ୍ ନିଆଯିବ।